5G ଯୁଗରେ ଆପଣଙ୍କ ଗାଁରେ ଇଣ୍ଟରନେଟ୍ ନାହିଁ?
ନାହିଁ ଆଜ୍ଞା, ଲୋକମାନେ ଆଜିକାଲି 5G ଚଲାଉଛନ୍ତି ଆଉ 6G ଆସିବ ଆଜ୍ଞା, ଟ୍ରେଣ୍ଡ ହବ। ଲେକିନ ଆମ ଗାଁରେ, ଆମ ଗାଁ ନୁହଁ, ଆମର ଚାରି ପଞ୍ଚାୟତ ଚାରି ପାଞ୍ଚ ଖଣ୍ଡ ଗାଁରେ ଆଜ୍ଞା ମୋବାଇଲ ନେଟୱାର୍କ କ'ଣ, ମୋବାଇଲ ନେଟୱାର୍କ ବିଷୟରେ ସେ ଜାଣିନାହାନ୍ତି, 1G ବି ଜାଣିନାହାନ୍ତି ଭାଇ ଆଜ୍ଞା। 87 ବର୍ଷ ପୂରଣ ହେଇଗଲାଣି ଆମର ସ୍ୱାଧୀନ ହେବାର ଦେଶ, କିନ୍ତୁ ଆଜି ଯାଏଁକେ ଆମ ମାନେ ପାଞ୍ଚ ଖଣ୍ଡ ଗାଁ ସମାନ ହେଇନି, ସ୍ୱାଧୀନ ହେଇନି ଆଜ୍ଞା। ଆଜ୍ଞା, ମୁଁ ତ ଏତେ ବାଟରୁ ଆସିଛି ଦେଖା କରିବା ପାଇଁ, ଆମ ସମସ୍ୟା ଜଣାଇବା ପାଇଁ। ମୁଁ ଆଜ୍ଞା ସମସ୍ୟା ନ ଜଣେଇକି ଯାଇପାରିବିନି ଆଜ୍ଞା। ଏମିତିରେ ଲୋକ, ଆମେ ଏତେ ସାରା ଲୋକ ମରି ମରି ସେଠି ବଞ୍ଚିଛୁ ଆଜ୍ଞା। ଏଇଠି ଯଦି ବି ମୁଁ ତାହେଲେ ଲଢ଼ି ଲଢ଼ି ବି ମରିଯିବି, ତାହେଲେ ମୋତେ ମନରେ ମୋର ଟିକେ ବି ଦୁଃଖ ନାହିଁ ଭାଇ।
ଯୁବକମାନଙ୍କ ଭିତରେ ସାଇକେଲ ଚଲେଇ ଭେଟିବା ଗୋଟେ ନୂଆ ଟ୍ରେଣ୍ଡ ହେଇଛି। ଆପଣ ବି ସେଇ ଟ୍ରେଣ୍ଡରେ ସାମିଲ ହେବାକୁ ଚାହୁଁଛନ୍ତି କି?
ନାହିଁ ଆଜ୍ଞା, ସେଇ ଟ୍ରେଣ୍ଡରେ ସାମିଲ ହେବା ପାଇଁ ମୁଁ ଚାହୁଁନି।
ରାଜ୍ୟରେ ହଉ ଅବା ଦେଶରେ ହେଉ, ବଡ଼ ବଡ଼ ଲୋକମାନଙ୍କୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅବା କ୍ରିକେଟର ହୁଅନ୍ତୁ ଅବା ଫିଲ୍ମ ଷ୍ଟାର ହୁଅନ୍ତୁ, ସେମାନଙ୍କୁ ସାଇକେଲରେ ସାଇକେଲ ଚଲେଇ ଯିବା ଏବଂ ନିଜର ଦୁଃଖ ଜଣେଇବା ଅଥବା ସେମାନଙ୍କ ସହିତ ଭେଟ କରିବା ଏବେ ବର୍ତ୍ତମାନ ଜେନଜିମାନଙ୍କ ଭିତରେ ଗୋଟେ ନୂଆ ଟ୍ରେଣ୍ଡ। ସେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ମୋ ସହିତ ଜଣେ ଏମିତି ଭାଇ ଅଛନ୍ତି ଯେ କି ପାଲଲହଡ଼ା ରୁ ଆସିଛନ୍ତି, ଅନୁଗୁଳ ପାଲଲହଡ଼ାରୁ ଆସିଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଦେଖା କରିବେ, କଥା ହେବେ ତାଙ୍କ ସହିତ ଏବଂ ନିଜ ଅଞ୍ଚଳର ଅସୁବିଧା ସବୁ ଜଣେଇବେ। ସେ ଆସିଲା ଆଲୋଚନା କରିବା, କଥା ହେବା। ଭାଇ, ଆପଣଙ୍କ ସମ୍ପୂର୍ଣ୍ଣ ନାଁଟି ଜାଣିବାକୁ ଚାହିଁବି।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀତମ ନାୟକ ଆଉ ମୋ ଡିଷ୍ଟ୍ରିକ୍ଟ ହେଉଛି ଅନୁଗୁଳ ଆଉ ମୋ ପାଲଲହଡ଼ା ବ୍ଲକ ଝାରବଡ଼ା ପଞ୍ଚାୟତ ଆଉ ମୋ ଗାଁ ହେଉଛି ଜାମ୍ବୁ ଆଜ୍ଞା।
ଆପଣ ପାଲଲହଡ଼ାରୁ ଭୁବନେଶ୍ୱର ଆସିଛନ୍ତି, କେତେ କିଲୋମିଟର ସାଇକେଲ ଚଲେଇକି ଆସିଛନ୍ତି?
ଆଜ୍ଞା, ପାଲଲହଡ଼ା ଜାମ୍ବୁଆଠୁ ଆମର ଏଇଠିକି ଆଜ୍ଞା 250 କିଲୋମିଟର ହେଇଯିବ ଆଜ୍ଞା।
ମାନେ 250 କିଲୋମିଟର, 250 କିଲୋମିଟର ଆପଣ ସାଇକେଲ ଚଲେଇ ଆସିଛନ୍ତି। କାହିଁକି ଆସିଛନ୍ତି, ୟା ପଛର କାରଣ କ'ଣ?
ଆଜ୍ଞା, ୟା ପଛର କାରଣ ବହୁତ ବହୁତ କିଛି ଅଛି ଆଜ୍ଞା। କାହିଁକି ନା ଆମର ପଞ୍ଚାୟତର ଚାରି ପାଞ୍ଚ ଖଣ୍ଡ ଗାଁରେ ଆଜ୍ଞା ନେଟୱାର୍କ ନାହିଁ, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ହଉ କି ଆମର ଜରୁରୀକାଳୀନ ଡମ୍ବକଳ ସେବା ହଉ, ସେମାନଙ୍କୁ ସୂଚନା ଦେବା ପାଇଁ, ଫୋନ୍ କରିବା ପାଇଁ ଲୋକମାନେ 30ରୁ 40 କିଲୋମିଟର ପାହାଡ଼କୁ ଚଢ଼ୁଛନ୍ତି ଆଜ୍ଞା। ତାପରେ ନହେଲେ ଗଛ ଉପରକୁ ଚଢ଼ିଲେ ଯାଇକି ନେଟୱାର୍କ ଅଛି ଆଜ୍ଞା।
ମାନେ ଭାଇ, 5G ଯୁଗରେ ଆପଣଙ୍କ ଗାଁରେ ଇଣ୍ଟରନେଟ୍ ନାହିଁ?
ନାହିଁ ଆଜ୍ଞା, ଲୋକମାନେ ଆଜିକାଲି 5G ଚଲାଉଛନ୍ତି ଆଉ 6G ଆସିବ ଆଜ୍ଞା, ଟ୍ରେଣ୍ଡ ହବ। ଲେକିନ ଆମ ଗାଁରେ, ଆମ ଗାଁ ନୁହଁ, ଆମର ଚାରି ପଞ୍ଚାୟତ ଚାରି ପାଞ୍ଚ ଖଣ୍ଡ ଗାଁରେ ଆଜ୍ଞା ମୋବାଇଲ ନେଟୱାର୍କ କ'ଣ, ମୋବାଇଲ ନେଟୱାର୍କ ବିଷୟରେ ସେ ଜାଣିନାହାନ୍ତି, 1G ବି ଜାଣିନାହାନ୍ତି ଭାଇ ଆଜ୍ଞା।
ଯେ ଆପଣ ଏତେ, ଆପଣଙ୍କ ଅଞ୍ଚଳରେ ଏତେ ଯୁବକ ଥିବେ, ଆପଣ କାହିଁକି ଚିନ୍ତା କଲେ ସାଇକେଲରେ ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ କଥା ହେବେ ବୋଲି?
ତ ଆଜ୍ଞା, ମୁଁ ସେମିତି କିଛି ଭାବିନଥିଲି। ତାପରେ ସେଠୁ ଆମ ଆଜ୍ଞା ମୁଁ ବି ବହୁତ ସମସ୍ୟାର ସମ୍ମୁଖୀନ ହେଇଛି, ଯେହେତୁ କାହିଁକି ନା ମୁଁ ଏବେ ଆମର ଗାଁରେ କିଛି ଏମିତି ଯୁବକ ଅଛନ୍ତି ଯିଏକି ଆମର ଗଭର୍ଣ୍ଣମେଣ୍ଟ ଜବ୍ରୁ ହଉ କି କାହିଁରୁ ହଉ, ସେ ମାନେ ବାଦ ପଡ଼ିଯାଆନ୍ତି। କାହିଁକି ନା କିଛି ଯାହା ବି ସେବା କରିବା ପାଇଁ ଚାହିଁବ କି ତୁମେ କ'ଣ ଇଣ୍ଟରନେଟ୍ରେ ପାଠ ଟିକେ ପଢ଼ିବା ପାଇଁ ଚାହ ହୁଏ କି ତୁମେ କ'ଣ ଇଣ୍ଟରନେଟ୍ରେ କ'ଣ ଟିକେ କାମ ଟିକେ କରିବି ହଉ କି କାହା ସାଙ୍ଗେ କଥା କ'ଣ ହେବା ପାଇଁ ହଉ କି, ଆମେ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମେ ବହୁତ ସାରା ଆମ ଗାଁ ଲୋକ ହଉ, ଆମ ଅଞ୍ଚଳର ପଞ୍ଚାୟତର ଭାଇମାନେ ହଉ, ସମସ୍ତେ ମିଶିକି ଆମେ ଅଭିଯୋଗ ବହୁତ ସାରା ପ୍ରଶାସନକୁ କରିଥିଲୁ। ମାନେ ଆଜିକୁ ହେଲାଣି ଆଜ୍ଞା କେତେ 87, 88, 87 ବର୍ଷ ପୂରଣ ହେଇଗଲାଣି ଆମର ସ୍ୱାଧୀନ ହେବାର ଦେଶ, କିନ୍ତୁ ଆଜି ଯାଏଁକେ ଆମ ମାନେ ପାଞ୍ଚ ଖଣ୍ଡ ଗାଁ ସମାନ ହେଇନି, ସ୍ୱାଧୀନ ହେଇନି ଆଜ୍ଞା।
ଯେ ମୁଁ ପଚାରିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣୁଛନ୍ତି, ହେଲେ ଆପଣ ଏତେ ପରିଶ୍ରମ କରିକି ଆସିବା ପଛର କାରଣ କ'ଣ?
ଆଜ୍ଞା, ଯେତେବେଳେ ଆମର ଏତେ ସାରା ଲୋକଙ୍କର ବ୍ଲକର, ଗୋଟେ ବ୍ଲକର ପଞ୍ଚାୟତର ଆଜ୍ଞା ଏତେ ସାରା ଲୋକଙ୍କର ଡାକ ଶୁଣିଲେନି, ତ ତାପରେ ମୋତେ ଲାଗିଲା କି କାଳେ ମୁଁ ଯାଇକି ଯଦି ନିଜେ ଯିବି ତାଙ୍କ ବିଧାନସଭାରେ, ତାଙ୍କୁ ଦେଖା କରିବି ଆଉ ତାଙ୍କୁ ଆମ ଅଞ୍ଚଳର ସମସ୍ୟା ଜଣେଇବି, କାଳେ ସେ ଶୁଣିବେ, କାଳେ ତାଙ୍କ କାନରେ ପଶିପାରେ।
ଯେ ବର୍ତ୍ତମାନ ରାଜ୍ୟରେ, ଆଉ ଟିକେ ଆଗକୁ ଆସୁନାହାନ୍ତି, ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି, ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି ଖରାପ, ଏଇ ସମୟରେ ଆପଣ ଆସିଛନ୍ତି, ଆପଣ ଲାଗୁଛି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଖାହେବେ?
ଆଜ୍ଞା, ମୁଁ ତ ଏତେ ବାଟରୁ ଆସିଛି ଦେଖା କରିବା ପାଇଁ, ଆମ ସମସ୍ୟା ଜଣାଇବା ପାଇଁ। ମୁଁ ଆଜ୍ଞା ସମସ୍ୟା ନ ଜଣେଇକି ଯାଇପାରିବିନି ଆଜ୍ଞା। ଏମିତିରେ ଲୋକ, ଆମେ ଏତେ ସାରା ଲୋକ ମରି ମରି ସେଠି ବଞ୍ଚିଛୁ ଆଜ୍ଞା, ଏଇଠି ଯଦି ବି ମୁଁ ତାହେଲେ ଲଢ଼ି ଲଢ଼ି ବି ମରିଯିବି, ତାହେଲେ ମତେ ମନରେ ମୋର ଟିକେ ବି ଦୁଃଖ ନାହିଁ ଭାଇ।
ଏତେ କଷ୍ଟ ଯୋଉ ହଉଥିଲା, ଆପଣ ବାଟରେ କେମିତି ଆସୁଥିଲେ? କେତେ କଷ୍ଟ ଆପଣଙ୍କୁ ହଉଥିଲା?
ଆଜ୍ଞା, କଷ୍ଟ ତ ଲାଗିବ, ଯେହେତୁ ମୋର ଅଭ୍ୟାସ ନାହିଁ ଟିକେ ଏ ସାଇକେଲ ଚଲେଇବାର ଅଭ୍ୟାସ ନଥିଲା, ବହୁତ ଦିନ ଅଭ୍ୟାସ ଛାଡ଼ି ଦେଇଥିଲି। କଷ୍ଟ ତ ଲାଗିବ, ହେଲେ କ'ଣ କରିବା ଆଜ୍ଞା? ଆମର ଏତେ ସାରା ଲୋକଙ୍କର କଷ୍ଟ ଆଉ ମୋ କଷ୍ଟ ଆଗରେ ଆଜ୍ଞା ବହୁତ କମ ହେଇଯିବ।
ଏବେ ତ ବର୍ଷା ବହୁତ ଜୋର ହେଲାଣି, କିନ୍ତୁ ଆମେ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ଆଶା ଅଛି ଆପଣଙ୍କର କି ମୁଖ୍ୟମନ୍ତ୍ରୀ ସତରେ ଆପଣଙ୍କୁ ଭେଟିବେ?
ଆଜ୍ଞା, ତାଙ୍କୁ ଭେଟିବାକୁ ତ ମୁଁ ବହୁତ ସାରା ଚେଷ୍ଟା କରିବି। ବହୁତ ତାଙ୍କୁ ନ ଭେଟିଲା ପର୍ଯ୍ୟନ୍ତ ଆଜ୍ଞା ମୁଁ ଯିବିନି ଏଠୁ। ତାଙ୍କୁ ଯେମିତି ହେଲେ ଭେଟ କରିବି ଆଉ ଯେମିତି ହେଲେ ଆମ ଅଞ୍ଚଳର ଦୁଃଖ ତାଙ୍କୁ ଜଣେଇବି, ତାପରେ ଯାଇକି ଯିବି।
ୟା ପଛରେ ଆପଣ ଚାହିଁଥିଲେ ନର୍ମାଲି ବି ଆସିପାରିଥାନ୍ତେ, କିନ୍ତୁ ସାଇକେଲ ଚଲେଇ କାହିଁକି ଆସିଲେ?
କାହିଁକି ନା ଆଜ୍ଞା, ଆଜିକାଲି ମାନେ ସହଜରେ କୌଣସି କାମଟା ହଉନି। ସେଥିପାଇଁ ମୁଁ ଭାବିଲି କି ନିଜେ ସାଇକେଲରେ ଯିବି, ପରିଶ୍ରମ କରିକି ଯିବି ଆଉ ତାଙ୍କୁ ଜଣେଇବି, ଆଉ ସେ ଜାଣିବେ ଯେ ମୋ କଷ୍ଟ ଦେଖିବେ, ଆଉ ମୋ କଷ୍ଟ ଦେଖିକି କାଳେ ଆମ ଅଞ୍ଚଳର ଲୋକମାନଙ୍କର କଷ୍ଟ ବୁଝିପାରିବେ। ସେଥିପାଇଁ ବୋଲି ମୁଁ ସାଇକେଲରେ ଆସିଛି ଆଜ୍ଞା।
ଏବେ କୁହାଯାଉଛି କି ଯୁବକମାନଙ୍କ ଭିତରେ ସାଇକେଲ ଚଲେଇ ଭେଟିବା ଗୋଟେ ନୂଆ ଟ୍ରେଣ୍ଡ ହେଇଛି, ଆପଣ ବି ସେଇ ଟ୍ରେଣ୍ଡରେ ସାମିଲ ହେବାକୁ ଚାହୁଁଛନ୍ତି କି?
ନାହିଁ ଆଜ୍ଞା, ସେଇ ଟ୍ରେଣ୍ଡରେ ସାମିଲ ହେବା ପାଇଁ ମୁଁ ଚାହୁଁନି, କିନ୍ତୁ ମୁଁ ଚାହେଁ କି ମୁଁ ଯେତିକି କଷ୍ଟରେ ଆସିଛି, କାଳେ ସେ ମୋ କଷ୍ଟ ଦେଖିକି ଆମ ଅଞ୍ଚଳବାସୀଙ୍କ କଷ୍ଟକୁ ବୁଝିପାରିବେ ଆଉ ଆମ ସମସ୍ୟାର ସମାଧାନ କରିବେ।
ଶେଷ ପ୍ରଶ୍ନ ପଚାରୁଛି, ଅଞ୍ଚଳବାସୀଙ୍କଠୁ କ'ଣ ସହଯୋଗ ସାହାଯ୍ୟ ଚାହାନ୍ତି ଆପଣ?
ଆଜ୍ଞା, ଆମ ଅଞ୍ଚଳବାସୀ ତ ମୋତେ ପୁରା ସପୋର୍ଟ କରି ଆସିଛନ୍ତି। ମୁଁ ଯେବେ ଗାଁରୁ ବାହାରିଲି, ସେ ମୋତେ କ'ଣ, କୋଉଠି ରହିଲୁ, କ'ଣ ନାହିଁ, କ'ଣ କେମିତି ଅଛି ତୁ କ'ଣ, ସବୁ କଥା ବୁଝନ୍ତି, ସବୁବେଳେ ଫୋନ୍ କରୁଛନ୍ତି, ସବୁବେଳେ ଅପଡେଟ୍ ନେଉଛନ୍ତି ଆଜ୍ଞା। ସେ କହିଲେ କି ଆମେ ତମ ପଛରେ ଅଛୁ ଭାଇ।
ବହୁତ ବହୁତ ଧନ୍ୟବାଦ, ଏତେ ବର୍ଷାରେ ମଧ୍ୟ ଆପଣ ଆମକୁ ସମୟ ଦେଲେ। ଦର୍ଶକ ବନ୍ଧୁ, ଆପଣ ନାଁଟି ପୁଣି ଥରେ ଜାଣିବାକୁ ଚାହିଁବି।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀତମ ନାୟକ ଆଜ୍ଞା।
ଶ୍ରୀତମ। ଦର୍ଶକ ବନ୍ଧୁ, ବର୍ଷା ବହୁତ ଜୋରେ ହେଉଛି, ଆପଣ ଜାଣିପାରୁଥିବେ କି ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି ମଧ୍ୟ କେଉଁଭଳିଆ ଅଛି। କିନ୍ତୁ ଆପଣ ଛତା ଧରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ପରିସ୍ଥିତିରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ ଆସିଛନ୍ତି ଶ୍ରୀତମ ନାମକ ବ୍ୟକ୍ତି, ଇଏ ସିଧାସଳଖ ଭାବରେ ପାଲଲହଡ଼ାରୁ, ଯାହାକି ଭୁବନେଶ୍ୱରଠାରୁ 250 କିଲୋମିଟର ଦୂର, ସେ ସାଇକେଲ ଚଲେଇ ଆସିଛନ୍ତି। କଥା ଗୋଟିଏ କି ଅଞ୍ଚଳରେ ନେଟୱାର୍କ ନାହିଁ, ଜମ୍ବୁରେ ନେଟୱାର୍କ ନାହିଁ ଏବଂ ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ମୋ ବସ୍ର ଆଉ ଆଜ୍ଞା, ମୋ ବସ୍ ବି, ମୋ ବସ୍ ହଉ କି ଆମ ବସ୍ ହଉ, ଆଜ୍ଞା, ଟୋଟାଲ ନାହିଁ।
ମୁଖ୍ୟମନ୍ତ୍ରୀ ବସ୍ ସେବା।
ଦିଟା ଆମର ପଞ୍ଚାୟତରେ ସେ ମୁଖ୍ୟମନ୍ତ୍ରୀ ସେ ବସ୍ ସେବା ବଞ୍ଚିତ ଅଛନ୍ତି ଲୋକମାନେ।
ଦେଖିପାରୁଥିବେ ଆପଣ, ଅଞ୍ଚଳରେ ନେଟୱାର୍କ ନାହିଁ ଏବଂ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ଉପଲବ୍ଧ ନାହିଁ। ସେଇଟିକୁ ଜଣାଇବା ପାଇଁ ହୁଏତ ସେ ଟ୍ରେନରେ ସାମିଲ ନ ହେଇ ଥାଇପାରନ୍ତି, ହୁଏତ ସେ ଟ୍ରେନରୁ ବାହାରେ ଥାଇପାରନ୍ତି, କିନ୍ତୁ ସେ ଆଜି ସାମ୍ନାକୁ ଆସିଛନ୍ତି, 250 କିଲୋମିଟର ସାଇକେଲ ଚଲେଇ ଆସିଛନ୍ତି ଏବଂ କଥା ଗୋଟିଏ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ଭେଟିବେ ଆଉ ନିଜ ଅଞ୍ଚଳର ଅସୁବିଧା ଜଣାଇବେ। ତେବେ ଯଦି 5G 6G ଜମାନାରେ ଏବେ ଗୋଟେ ଗୋଟେ ଅଞ୍ଚଳ ନେଟୱାର୍କ ମଧ୍ୟ ନାହିଁ ଏବଂ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ରାଜ୍ୟର ବିକାଶ କୁଆଡ଼େ, ବିକାଶର ଗତି କୁଆଡ଼େ ଏବଂ ଦେଶର ବିକାଶର ଗତି କୁଆଡ଼େ, ତାହା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ କି ଯେଉଁ ବିଭାଗୀୟ ଅଧିକାରୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ଭେଟନ୍ତୁ ଏବଂ ଆଲୋଚନା କରନ୍ତୁ ଏବଂ ତାଙ୍କର ଯାହା ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଏବଂ ସେ ଯେଉଁ ଏତେ ବାଟ ସାଇକେଲ ଚଲେଇ ଆସିଛନ୍ତି ତାହା କେଉଁଭଳି ଭାବେ ସଫଳମଣ୍ଡିତ ହେବ ତା ନେଇ ସେମାନେ ଆଲୋକପାତ କରନ୍ତୁ। ଭୁବନେଶ୍ୱରରୁ ସହଯୋଗୀ ଅଂଶୁମାନଙ୍କ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।